ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ଏଇଠି କହିଦେଉଛି, ନ୍ୟୁଜ୍ 7 ପ୍ରମେୟ ନ୍ୟୁଜ୍ରେ ଯେଉଁ ଆସିଥିଲା ଗୋଟେ ବହୁତ ହି ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ, ବଦଳିବାକୁ ଯାଉଛି NPS। ହେଲା, ସମସ୍ତଙ୍କୁ କହିଦେଉଛି, ବଦଳିବାକୁ ଯାଉଛି NPS। ପ୍ରକୃତରେ ଏ ଖବରଟି ସତ କି ମିଛ, କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ସମସ୍ତଙ୍କୁ ଏ ଭିଡ଼ିଓରେ ପୁରା ପ୍ରାଞ୍ଜଳ ଭାବରେ ଓଡ଼ିଆରେ ଲେଖାଯାଇଛି, ମୁଁ ଆପଣମାନଙ୍କୁ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ସମସ୍ତେ ଜାଣି ରଖନ୍ତୁ, ବଦଳିବାକୁ ଯାଉଛି NPS। ଏଇଟା କେତେ ଦୂର ସତ୍ୟ, ଏଇଠି ସମସ୍ତେ ନଜର ପକାନ୍ତୁ। କାରଣ ପୀୟୁଷ ଗୋଏଲ ତ ସେମିତି କିଛି ଘୋଷଣା କରିବାର ନାହିଁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ପୀୟୁଷ ଗୋଏଲ ଏବେ ମନ୍ତ୍ରୀ ଅଛନ୍ତି, ଆଗରୁ ମଧ୍ୟ ସେ ମନ୍ତ୍ରୀ ଥିଲେ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। ଖୁବ୍ ଶୀଘ୍ର NPS ବ୍ୟବସ୍ଥା ଅଧୀନରେ ଏକ ନୂତନ ପାଣ୍ଠିରେ ନିବେଶ କରିବାର ଏକ ବିକଳ୍ପ ଆସିବାକୁ ଯାଉଛି। ଯେଉଁ ଆପଣମାନେ NPSକୁ ନେଇକି ଯେଉଁ ତତ୍ପରତା ଥିଲେ, NPS OPSକୁ ନେଇକି, ତ ସେଇଥିପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି, କାରଣ NPS ବଦଳିବାକୁ ଯାଉଛି। ତେବେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ଯଦି ଦେଖିବା ବିକାଶ ପ୍ରାଧିକରଣ ବା PFRDA ଯୁବକମାନଙ୍କ ପାଇଁ ଯେଉଁ ନୂତନ ପେନ୍ସନ୍ ସିଷ୍ଟମ୍ ଯେଉଁ ରହିଛି, ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ କର୍ତ୍ତୃପକ୍ଷ କ'ଣ କରିଛନ୍ତି? ନ୍ୟୁ ବାଲାନ୍ସ ଲାଇଫ୍ ସାଇକେଲ, ଏଇଠି ସମସ୍ତେ ଦେଖି ରଖନ୍ତୁ, ୟା ଅର୍ଥ ନ୍ୟୁ ବାଲାନ୍ସ ଲାଇଫ୍ ସାଇକେଲ ମାନେ ଆପଣମାନଙ୍କର ଜୀବନରେ ଯେଉଁ ବାଲାନ୍ସ ରଖିବାକୁ ଚାହୁଁଛନ୍ତି, ତ ତା ପାଇଁ ଗୋଟେ ପାଣ୍ଠି ଉପସ୍ଥାପନା କରିବାକୁ ସରକାର ଯାଉଛନ୍ତି। ଏହା ବ୍ୟକ୍ତିକୁ ଯାହାକି ଅବସର ପର୍ଯ୍ୟନ୍ତ ଏକ ମହତ୍ତ୍ୱପୂର୍ଣ୍ଣ ପାଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ କରିବ। NPSରେ ତ ଯାହା ଯେତିକି ପେନ୍ସନ୍ ମିଳୁଛି ମିଳୁଛି, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ସିଷ୍ଟମଟା ଗୋଟେ ଚେଞ୍ଜ ହେବାକୁ ଯାଉଛି, ଯାହାକି ସେ ଚେଞ୍ଜ ହେଉଛି ନ୍ୟୁ ବାଲାନ୍ସ ଲାଇଫ୍ ସାଇକେଲ, ମାନେ ପାଣ୍ଠି ଗୋଟେ ଉପସ୍ଥାପନା କରାଯିବ ଆପଣଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ଅବସର ପର୍ଯ୍ୟନ୍ତ ମାନେ ଗୋଟେ ଭଲ ପାଣ୍ଠି ଆକାରରେ ମିଳିବ। ଏବଂ ତା'ର ଏଠି ଦେଖିପାରୁଥିବେ PFRDAR, ଯେଉଁଟାକି ଏହି ପ୍ରସ୍ତାବ ଯୋଜନା ଅଧୀନରେ, ମାନେ PFRDA, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଯୋଜନା ଅଧୀନରେ ହିଁ ଆପଣମାନଙ୍କର ଏଇ ପାଣ୍ଠି ତିଆରି ହେବ, ଯେଉଁଟାକି ଅଧିକ ସମୟ ପାଇଁ ଇକ୍ୱିଟି ଫଣ୍ଡରେ ଅଧିକ ବିନିଯୋଗ ରାଶି ବଣ୍ଟନ କରାଯାଇପାରିବ ବୋଲି ଗୋଟେ ବହୁତ ହି ବଡ଼ ସୂଚନା ମିଳିଛି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଯେଉଁ କର୍ମଚାରୀମାନେ ଦେଖୁଛନ୍ତି, ଏଠି ସମସ୍ତେ ନଜର ପକାନ୍ତୁ କ'ଣ ରହିଛି। ଏହି ଉପାୟରେ NPSର ଯେଉଁ ଯୋଗ ଦେଉଥିବା ପେନ୍ସନଧାରୀ 45 ବର୍ଷ ବୟସ ପର୍ଯ୍ୟନ୍ତ ଇକ୍ୱିଟି ଫଣ୍ଡରେ ଅଧିକ ପୁଞ୍ଜିନିବେଶ ରାଶି ବଣ୍ଟନ କରିବାର ସୁବିଧା ପାଇପାରିବେ। ଅବସର ପର୍ଯ୍ୟନ୍ତ ଏହା ଏକ ଭଲ ପାଣ୍ଠି ସୃଷ୍ଟି କରିବାରେ ସେମାନଙ୍କୁ ସାହାଯ୍ୟ କରିପାରିବ। PFRDAର ଚେୟାରମ୍ୟାନ୍ ଦୀପକ ମହାନ୍ତି ଶୁକ୍ରବାର ଦିନ, ଆପଣମାନେ ଜାଣିଛନ୍ତି ଆଜି ସୋମବାର ହେଇଯାଉଛି, ତ ଗତ ଯେଉଁ ଶୁକ୍ରବାର ଯେଉଁ ଗଲା ଶୁକ୍ରବାର, ସେଇଦିନ ସେ କହିଛନ୍ତି, ଦୀପକ ମହାନ୍ତି ଯିଏ ଚେୟାରମ୍ୟାନ୍ ଅଛନ୍ତି PFRDAର, ସେ କ'ଣ କହିଛନ୍ତି? ଆମେ ଦ୍ୱିତୀୟ ତ୍ରୈମାସିକରେ ବା ଜୁଲାଇ ସେପ୍ଟେମ୍ବର ଏକ ନ୍ୟୁ ବାଲାନ୍ସ ଲାଇଫ୍ ସାଇକେଲ ଆଣିବୁ। ହେଲା, ସମସ୍ତଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଏକ ନ୍ୟୁ ବାଲାନ୍ସ ଲାଇଫ୍ ସାଇକେଲ ଆସିବ, ଯାହାକି ଅଧିକ ସମୟ ପାଇଁ ଇକ୍ୱିଟି ସେୟାର ପାଣ୍ଠିରେ ନିବେଶ ବଣ୍ଟନ କରିବ। ଏହା ଅଧିକ ସମୟ ପାଇଁ ଇକ୍ୱିଟି ଫଣ୍ଡରେ ଅଧିକ ଆବଣ୍ଟନକୁ ଅନୁମତି ଦିଆଯିବ ବୋଲି ଘୋଷଣା କରିଛନ୍ତି ଦୀପକ ମହାନ୍ତି, ହେଲା, ଯିଏ ଚେୟାରମ୍ୟାନ୍ ଅଛନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ବଡ଼ ଅପଡ଼େଟ୍, ଖୁସି ଖବର। ଏଠି ସମସ୍ତେ ଦେଖି ରଖନ୍ତୁ। ଅଟଳ ପେନ୍ସନ୍ ଯୋଜନା ସହ ଜଡ଼ିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ NPSର ଯେଉଁ ଏଇ ନୂତନ ଯୋଜନା ଅନୁଯାୟୀ 45 ବର୍ଷ ବୟସରୁ ଇକ୍ୱିଟି ନିବେଶରେ ଧୀରେ ଧୀରେ ହ୍ରାସ ଘଟିବ, କିନ୍ତୁ ବର୍ତ୍ତମାନ ଏହି ହ୍ରାସ 35 ବର୍ଷ ବୟସରୁ ଆରମ୍ଭ ହେବ। ଯଦି ଏପରି ବ୍ୟବସ୍ଥା ହୁଏ, ତେବେ NPSର ଚୟନ କରୁଥିବା ଲୋକମାନେ ଦୀର୍ଘ ସମୟ ଧରି ଇକ୍ୱିଟି ଫଣ୍ଡରେ ଅଧିକ ପରିମାଣର ନିବେଶ କରିବାକୁ ସକ୍ଷମ ହେବେ ବୋଲି ଯାହା କୁହାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଏହା ଦୀର୍ଘ ସମୟ ମଧ୍ୟରେ ପେନ୍ସନ୍ ପାଣ୍ଠିକୁ ବୃଦ୍ଧି କରିବ। ମାନେ ଆପଣମାନେ ଯେତେ ବୁଢ଼ା ହେଲା ପର୍ଯ୍ୟନ୍ତ ପେନ୍ସନ୍ ପାଣ୍ଠିକୁ ଅଧିକ ଯେତେ ମାନେ ଏଜ୍ ବଢ଼ି ଚାଲିଥିବ, ସେତେ ବୃଦ୍ଧି କରିବ ବୋଲି ଯାହା କୁହାଯାଇଛି ଏବଂ କ୍ଷତି ତା ସହିତ ରିଟର୍ଣ୍ଣ ମଧ୍ୟରେ ସନ୍ତୁଳନ ପ୍ରତିଷ୍ଠା କରିବ ବୋଲି ଦୀପକ ମହାନ୍ତି କହିଛନ୍ତି।
ତେବେ ସବୁ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।